ଦଳ ବିରୋଧୀ କାର୍ଯ୍ୟ ପାଇଁ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କୁଶପୁତ୍ତଳିକା ଦାହ କଲା ବାଲେଶ୍ୱର ବିଜେଡି। ରାଜ୍ୟସଭା ନିର୍ବାଚନରେ ବସ୍ତା ବିଧାୟିକା ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିଲେ। ଏହି ପ୍ରସଙ୍ଗକୁ ନେଇ ବାଲେଶ୍ୱରରେ ବିଜେଡି ନେତା ଓ କର୍ମୀଙ୍କ
ହ୍ୱିପ୍ ମଧ୍ୟ ଜାରି କରିଥିଲେ ଯେ ସମସ୍ତେ ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ, କିନ୍ତୁ ଯେତେବେଳେ ଇଲେକ୍ସନ ରେଜଲ୍ଟ ବାହାରିଲା
ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଆଜି ଅପରାହ୍ନ 5ଟାରେ ସ୍ଥାନୀୟ ଷ୍ଟେସନ ଛକରେ ବସ୍ତା ବିଧାୟିକା ଶ୍ରୀମତୀ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦଳ ବିରୋଧୀ ସୁବାସିନୀ ହାଏ ହାଏ, ସୁବାସିନୀ ତମେ ଇସ୍ତଫା ଦିଅ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଆଦି ବିଭିନ୍ନ ସ୍ଲୋଗାନ ନେତା ଓ କର୍ମୀ ଦେଇଥିଲେ। କୁଶପୁତ୍ତଳିକା ଦାହ ବେଳେ ବରିଷ୍ଠ ନେତା ରଞ୍ଜନ ବାଗ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ, ଭାଇସ୍ ଚେୟାରମ୍ୟାନ କୈଳାସ ଚନ୍ଦ୍ର ସେଠୀ, ଟାଉନ ସଭାପତି ମନୋଜ ରାଉତ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, କାଉନସିଲର ଶେଖ ଆୟୁବ, ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ରିତିକ ଜି, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, କାଉନସିଲର ଶଶିରେଖା ମହାନ୍ତି, ଶେଖ ଆଲାମ, ଦେବାଶିଷ ଦାସ, ସୁବୋଧ ମହାନ୍ତି, ଅଶୋକ ଆଢ୍ୟ, ବିଭୁଦତ୍ତ ପରିଡ଼ା, ପୂର୍ବତନ କାଉନସିଲର ଅବଦୁଲ ସାକିର ଖାନ, ଭରତଭୂଷଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଡିଆ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେ ଗତକାଲି ରାଜ୍ୟସଭା ନିର୍ବାଚନ ହେଲା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ ବିଜୁ ଜନତା ଦଳ ସମସ୍ତ ବିଧାୟକଙ୍କୁ ସେ ନିବେଦନ କରିଥିଲେ ଏବଂ ହ୍ୱିପ୍ ମଧ୍ୟ ଜାରି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବାଲେଶ୍ୱର ମାଟିର ବସ୍ତାର ବିଧାୟିକା ସୁବାସିନୀ ଜେନା ମହୋଦୟ କ୍ରସ୍ ଭୋଟିଂ କରିଛନ୍ତି। ଆଜି ତାଙ୍କ କ୍ରସ୍ ଭୋଟିଂ ଦ୍ୱାରା ସେ ବିଶ୍ୱାସଘାତର ପରିଚୟ ଦେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରତି ଦଳ ପ୍ରତି ଯଦି ତାଙ୍କର ଯେଉଁ ଅବଦାନ ଥିଲା ବା ଭଲ ପାଇବା ଥିଲା, ସେ ଆଜି ଦଳରେ ନାହିଁ। ଏବଂ ଆଜି ହଜାର ହଜାର କର୍ମୀ ଯେଉଁମାନେ ତାଙ୍କୁ ଜିତେଇଥିଲେ, ତାଙ୍କ ମନରେ କ୍ଷୋଭ ଅଛି ଏବଂ ବାଲେଶ୍ୱର ବିଜୁ ଜନତା ଦଳ କର୍ମୀମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଇଏ ଏଇଥିପାଇଁ କରିଛନ୍ତି ଯେ ଦିନ ଥିଲା ଏଇ ମାଟିରେ, ଏଇ ଛକରେ ଯେତେବେଳେ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଇଣ୍ଟ୍ରୋଗେସନ କରିଥିଲା 2015 ମସିହା ଜାନୁଆରୀ ମାସରେ, ଆମେ ବିଜୁ ଜନତା ଦଳ କର୍ମୀମାନେ ଆମେ ସେତେବେଳେ ମୋଦିଙ୍କର ଏବଂ ଶାହାଙ୍କର କୁଶପୁତ୍ତଳିକା ଏଇ ଜାଗାରେ, ଏଇ ଷ୍ଟେସନ ଛକ ଦାହ କରିଥିଲୁ। କିନ୍ତୁ ସମୟର ବିଡ଼ମ୍ବନା ଦେଖନ୍ତୁ, ଆଜି ସେଇ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କ କୁଶପୁତ୍ତଳିକା ଆମେ ଦାହ କରୁଛୁ କେବଳ ତାଙ୍କର ଦଳ ପ୍ରତି ବେଇମାନି ପାଇଁ। ଆଜି ଲୋକ ବୁଝିଗଲେଣି ଯେ ସୁବାସିନୀ ଜେନା ତାଙ୍କ ନିଜର ସ୍ୱାର୍ଥ ପାଇଁ, ସେ ପରିବାର ତାଙ୍କ ନିଜ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ଭଣ୍ଡୁଛନ୍ତି, ଦଳର ନେତାମାନଙ୍କୁ ଭଣ୍ଡୁଛନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହୁଛନ୍ତି ଯେ ଦଳର ନେତା ଯାହାକୁ କହିଛନ୍ତି ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ପ୍ରତାପ ଦେବ ଯିଏ ଅବଜର୍ଭର ଥିଲେ, ସେ ସରିଲା ପରେ, କାଉଣ୍ଟିଂ ପରେ କହୁଛନ୍ତି ସୁବାସିନୀ ଜେନା କ୍ରସ୍ ଭୋଟିଂ କରୁଛନ୍ତି। ଏ ପ୍ରକାର ରାଜନୀତି ଚଳିବ ନାହିଁ। ଏ ବେଇମାନି ରାଜନୀତିର କୌଣସି ସ୍ଥାନ ନାହିଁ ଭଦ୍ର ସମାଜରେ। ଏକତା ଭାଙ୍ଗିଛନ୍ତି, ଏ କ୍ୱେଶ୍ଚନ ଆନ୍ସର ସିଏ ଦେଇପାରିବେ ଯିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହୁଛନ୍ତି, ସକାଳେ ନବୀନ ବାବୁଙ୍କ ସହିତ ଫଟୋ ଉଠେଇଛନ୍ତି, ନବୀନ ନିବାସରେ ବସିଛନ୍ତି, କିନ୍ତୁ ତାପରେ ପର ମୁହୂର୍ତ୍ତରେ ସେ ଭାରତୀୟ ଜନତା ପାର୍ଟିକୁ ବା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ବିଜେଡି ବିଜେପି ସମର୍ଥିତ ତାଙ୍କୁ କ୍ରସ୍ ଭୋଟିଂ କରୁଛନ୍ତି। ତାର ଉତ୍ତର ସେ ବେଟର ସେ ରଖିବେ। ଆଜି ଦାବି ସାଧାରଣ କର୍ମୀକୁ ଡିମାଣ୍ଡ କରୁଛି ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦଳକୁ ମଜବୁତ କରିବା ପାଇଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ସେ ଅନୁଧ୍ୟାନ କରିବେ ଏବଂ ଉପଯୁକ୍ତ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ନେବେ। କିନ୍ତୁ ବାଲେଶ୍ୱର ମାଟିରୁ ଆମର ମଧ୍ୟ ଡିମାଣ୍ଡ ରହିବ ଯେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ, ଦଳକୁ ଶୃଙ୍ଖଳିତ କରାଯାଉ, ଡିସିପ୍ଲିନ ୱେରେ ଦଳକୁ ଆଗକୁ ନିଆଯାଉ। ପୁଣି ଥରେ ମୁଁ ନିବେଦନ କରିବି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ବିଗତ ଦିନ ଚରିତ୍ର ଦେଖନ୍ତୁ, ତାଙ୍କର ଚିତ୍ର ଦେଖନ୍ତୁ, କେଇଠି ନା କେଇଠି ସେମାନେ ସମସ୍ତେ ଗୋଟେ କଳଙ୍କିତ ଅଧ୍ୟାୟର ସେମାନେ ନିଜକୁ ସାମିଲ କରିଛନ୍ତି। ଆଜି ବହୁ ଲୋକ କହୁଛନ୍ତି ଯେ କଂଗ୍ରେସ ସହିତ ଆମେ ହାତ ମିଳେଇଲୁ। ଆଜି ବହୁତ ଲୋକ କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ଯେଉଁମାନେ କଂଗ୍ରେସ ସହିତ ହାତ ମିଳେଇବା କଥା କହୁଛନ୍ତି, ସେମାନେ ବିଗତ ଦିନ ଇତିହାସ ଦେବେ, ତାଙ୍କ ବାପା କ୍ରସ୍ ଭୋଟିଂ କରିଥିଲେ, କଂଗ୍ରେସ ସମର୍ଥନ କରିଥିଲେ। ଆଜି ପଇସା ନେଇକି ସେମାନେ କ୍ରସ୍ ଭୋଟିଂ କରୁଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ କ୍ରସ୍ ଭୋଟିଂ କରୁଛନ୍ତି ଏବଂ ବିଭିନ୍ନ ଆଳ ଦେଖେଇ ଖସିବା ପାଇଁ ଚାହୁଁଛନ୍ତି। ଆମେ ବିଜୁ ଜନତା ଦଳ କର୍ମୀ ହିସାବରେ ଏ ଦଳର ସ୍ୱାଭିମାନ, ଏ ଦଳର ସମ୍ମାନ ରଖିବା ପାଇଁ ଆମେ ଏକଜୁଟ ହେଇଛୁ। ଏଭଳି ନେତା ଆମକୁ ଦରକାର ନାହିଁ ଯାହାଙ୍କ ପାଖରୁ ଆମେ କିଛି ଶିଖିବାର ନାହିଁ, ଯିଏ ଆମକୁ ବେଇମାନି ଶିଖେଇବେ ସେଭଳିଆ ନେତା ଆମକୁ ଦରକାର ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।